ମା ମଙ୍ଗଳାଙ୍କ ବାର୍ଷିକ ପୂଜା। ଛେଣ୍ଡିପଦା, 28 ମାର୍ଚ୍ଚ 2023। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଡ଼ିଆ ଗ୍ରାମର ମା ମଙ୍ଗଳାଙ୍କ ବାର୍ଷିକ ପୂଜା ମଙ୍ଗଳବାର କରାଯାଇଥିଲା। ମା ମଙ୍ଗଳା ମନ୍ଦିର କମିଟିର ନୂତନ ସଭାପତି ଶଙ୍କର ବାରିକ, ସେକ୍ରେଟାରୀ ରାଜା ଗୋଛାୟତ, ବିଶୁ, କାଳିଆ, ବୀଣା, ବିଜୟ, ବେଣୁ, ରାଜୁ, ପେଜୁ, ବିକି, ମୁନା, ରୋହିତ, ସମୀର, ଅନିଲ, ଅଭି, ସନି, ମାନସ, ଦୀପକ, ଦେବାରକୀ, ଚୌର ଦଣ୍ଡପାଣି ନେତୃତ୍ୱରେ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ପୂଜାସ୍ଥଳରେ ଭକ୍ତମାନଙ୍କ ପାଇଁ ଯୁବକ ସଂଘଙ୍କ ଦ୍ୱାରା ଅନ୍ନପ୍ରସାଦ ବଣ୍ଟନ କରାଯାଇଥିବା ବେଳେ ବାଗଡ଼ିଆ ଗ୍ରାମ ମା ମଙ୍ଗଳା ମନ୍ଦିରର କମିଟି ସଭ୍ୟମାନଙ୍କ ଦ୍ୱାରା ଥଣ୍ଡା ପାନୀୟ ଜଳ ଯୋଗାଇ ଦିଆଯାଇଥିଲା। ଠାକୁରାଣୀଙ୍କ ସ୍ଥଳରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମାନସିକଧାରୀ ଛୋଟ ପିଲାମାନଙ୍କର ମୁଣ୍ଡନ କରାଯାଇଥିବା ବେଳେ ବିଭିନ୍ନ ମାନସିକ ନେଇ 15ରୁ ଉର୍ଦ୍ଧ୍ୱ ଭକ୍ତ ଅଧିଆ ପଡ଼ିଥିଲେ। ପୂଜା ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବା ଗ୍ରାମବାସୀଙ୍କ ପକ୍ଷରୁ ପ୍ରକାଶ। ଛେଣ୍ଡିପଦା ବ୍ଲକରୁ ବବୁଲ ଗୋଛାୟତଙ୍କ ରିପୋର୍ଟ, ଶକ୍ତି ଟିଭି।